ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ପନିରର ତରକାରୀ। ଏହାକୁ ଆମେ ଟିକେ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ଯେତିକି ସହଜ, ସ୍ୱାଦ ମଧ୍ୟ ସେତିକି ଜବରଦସ୍ତ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ମଟର ପନିର ତରକାରୀ ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, 300 ଗ୍ରାମ ପାଖାପାଖି ପନିର ଓ 100 ଗ୍ରାମ ପାଖାପାଖି ଗ୍ରୀନ୍ ମଟର ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 3-4 ଚାମଚ ପାଖାପାଖି ରିଫାଇଣ୍ଡ ତେଲ ଓଜାଡ଼ି ନେଲି। ଏବେ ଆମେ ନେଇଥିବା ଆଳୁକୁ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏହାକୁ ଏବେ କରେଇରୁ ବାହାର କରିନେବା। ଏବେ ସେହି ସେମ୍ କରେଇରେ ଆମେ ନେଇଥିବା ପନିର କ୍ୟୁବ୍ସକୁ ମଧ୍ୟ ଭାଜି ନେବା। ପନିରକୁ ମଧ୍ୟ ଆମେ ମିଡ଼ିୟମ୍ ହିଟ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପନିରକୁ ଭାଜି ନେବା ପାଖାପାଖି 2-3 ମିନିଟ୍ ହୋଇଯାଇଛି। ପନିର ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏବେ ପନିରକୁ କରେଇରୁ ବାହାର କରିନେବା। ଏବେ ମୁଁ ପନିରକୁ କରେଇରୁ ବାହାର କରିନେଇଛି। ବର୍ତ୍ତମାନ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। କରେଇରେ ଟିକେ ତେଲ ଅଧିକା ଲାଗୁଥିଲା, ସେଥିପାଇଁ ମୁଁ ଏଥିରୁ 2 ଚାମଚ ତେଲ କାଢ଼ି ନେଇଥିଲି। ବର୍ତ୍ତମାନ ସେଥିରେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ 2 ଛୋଟ ଖଣ୍ଡ ଡାଲଚିନି, 2-3ଟି ଲବଙ୍ଗ ଓ 2ଟି ଗୁଜୁରାତି ନେଇଛି। ଏବେ 1 ଇଞ୍ଚ ଅଦା ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। 8ରୁ 9 କୋଲା ରସୁଣ ସେଥିରେ ଆଡ଼୍ କରିନେବା। ଗୋଟେ ବଡ଼ ସାଇଜ୍ର ପିଆଜରୁ ଅଧା ପିଆଜକୁ ଏହିପରି ବଡ଼ ବଡ଼ କାଟି ନେଇ ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ବଡ଼ ବଡ଼ କ୍ୟୁବ୍ରେ କାଟି ନେଇ ଆଡ଼୍ କରିନେବା ଓ 5ଟି କାଜୁ ଏଥିରେ ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ହିଟ୍ରେ ଆମେ ଚଲାଇ ଚଲାଇ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସଫ୍ଟ ନ ହୋଇଯାଇଛି ଓ ଅଦା, ରସୁଣ, ପିଆଜ ହାଲକା ସିଝି ନ ଆସିଛି। ବର୍ତ୍ତମାନ ଏହା ସହିତ ମୁଁ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେଲି, ଯାହାଦ୍ୱାରା ଟମାଟୋ ବହୁତ ଶୀଘ୍ର ସଫ୍ଟ ହୋଇଯିବ। ପାଖାପାଖି 3-4 ମିନିଟ୍ ଭାଜିବା ପରେ ଆପଣ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲା ପରେ ଏଥିରେ ଅଳ୍ପ ପାଣି ଆଡ଼୍ କରି ନେଇ ଏହାକୁ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ କରେଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ଯେଉଁ ତେଲ ମୁଁ ବାହାର କରି ରଖିନେଇଥିଲି, ତାହାକୁ ମୁଁ କରେଇରେ ଓଜାଡ଼ି ନେଇଛି ଓ ଏହା ସହିତ ଆଉ 2 ଚାମଚ ପାଖାପାଖି ତେଲ ମୁଁ କରେଇରେ ଆଡ଼୍ କରି ନେଇଛି। ତେଲକୁ ଗରମ ହେବା ପାଇଁ ଦେବା। ଏବେ ଏହା ସହିତ ଗୋଟେ ତେଜପତ୍ର ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେବା ଓ ଏହାକୁ ଟିକେ ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା। ମସଲାକୁ ଆମେ ପାଖାପାଖି 4ରୁ 5 ମିନିଟ୍ କଷିବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଏଠି ଟେଷ୍ଟ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ମସଲା ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ଏବେ ଏହା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏହି ମସଲାକୁ ପାଖାପାଖି 4ରୁ 5 ମିନିଟ୍ କଷି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ପାଖାପାଖି 5 ମିନିଟ୍ ଏହାକୁ କଷିବା ପରେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଏହା ସହିତ ଆମେ ନେଇଥିବା ଗ୍ରୀନ୍ ମଟରକୁ ଆଡ଼୍ କରିନେବା ଓ ମଟରକୁ ମସଲା ସହିତ ପାଖାପାଖି 1ରୁ 2 ମିନିଟ୍ କଷି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା, ଯାହାଦ୍ୱାରା ମସଲା ତଳେ ଲାଗିବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମଟରକୁ ମସଲା ସହିତ କଷିବା 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ଭାଜିକି ରଖିଥିବା ଆଳୁ ଓ ପନିରକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ପନିର ଓ ଆଳୁକୁ ଆମେ ମସଲା ସହିତ 1ରୁ 2 ମିନିଟ୍ କଷି ନେବା। ଏହାକୁ ଲିଡ୍ କଭର୍ କରିନେବା। ବର୍ତ୍ତମାନ ପନିର ଓ ଆଳୁକୁ ମସଲା ସହିତ କଷିବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ହାଫ୍ ଚାମଚ ପାଖାପାଖି କସୁରୀ ମେଥି ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ତରକାରୀରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 1 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ଆପଣ ପାଣି ଆଡ଼୍ କରିନେବେ।
ଏବେ ଏହାକୁ ଲିଡ୍ କଭର୍ କରିନେବା ଓ 5-7 ମିନିଟ୍ ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 7 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଆସିଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଆଳୁ ମଟର ପନିରର ତରକାରୀ। ଆପଣ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ପନିରକୁ ନେଇ ମୁଁ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ଓ ଆପଣ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.